10 ବର୍ଷ ପରେ ପୁଣି ଆଉଥରେ ଆଇପିଏଲ୍ ଟ୍ରଫି ଜିତିବୁ। ରିଙ୍କୁ ସିଂ କୋଲକାତା ପହଞ୍ଚିବା ପୂର୍ବରୁ ଦେଇଦେଲେ ବଡ଼ ବୟାନ। ତ ପ୍ଲେନ୍ରେ ବସିଲା ବେଳେ ରିଙ୍କୁ ସିଂଙ୍କର ବଡ଼ ବୟାନ ଆସିଛି। ତ କେକେଆର୍ର ଷ୍ଟାର ଖେଳାଳି ରିଙ୍କୁ ସିଂ କହିଲେ, କେକେଆର୍ ଫ୍ୟାନ୍ସ, ଆମେ ଜଲ୍ଦି ହିଁ ଆସୁଛୁ, ଏଇଥର ଟ୍ରଫି ନେଇକି ଯିବୁ।
काफ़ी एक्साइटेड है हम आने के लिए और पूरी तैयारी तैयारी है इस साल की और हम इस साल ट्रॉफी उठाएंगे। ଆମେ केकेआर।
ତାଙ୍କ ସହିତ ଟିମ୍ର ପୂର୍ବତନ କୋଚ୍ ଚନ୍ଦ୍ରକାନ୍ତ ସାର୍ ଅଛନ୍ତି ଆଉ ଜୁନିୟର ମେଣ୍ଟର ଅଭିଷେକ ନାୟର ମଧ୍ୟ ଅଛନ୍ତି। ଏଇଥର ରିଙ୍କୁ ସିଂ ଭାରତ ଟିମ୍ରେ ଚୟନ ହୋଇଯାଇଛନ୍ତି। ରିଙ୍କୁ ସିଂ ଆଉ ପୂର୍ବ ଭଳି ଅନକ୍ୟାପ୍ଡ ପ୍ଲେୟାର ନାହାନ୍ତି। ଏବେ ଗୌତମ ଗମ୍ଭୀର ମଧ୍ୟ କେକେଆର୍କୁ ଫେରିଛନ୍ତି କୋଚ୍ ରୂପରେ। ଦୀର୍ଘ ବହୁତ ବର୍ଷ ପରେ ସେ ଫେରିଛନ୍ତି। ରାଜନୀତିରେ ଇସ୍ତଫା ଦେବା ପରେ ଏ ପୁରୁଣା ଟିମ୍ କେକେଆର୍କୁ ପୁଣି ଆଇପିଏଲ୍ ଜିତାଇବା ପାଇଁ ଫେରିଛନ୍ତି ଗୌତମ ଗମ୍ଭୀର, ଯେ ଦୁଇଥର କେକେଆର୍କୁ ଆଇପିଏଲ୍ ଜିତାଇଛନ୍ତି, 2012 ଆଉ 2014ରେ କ୍ୟାପ୍ଟେନ୍ ରୂପରେ। ବର୍ତ୍ତମାନର କେକେଆର୍ କ୍ୟାପ୍ଟେନ୍ ଶ୍ରେୟସ ଆଇୟରଙ୍କ ଅବସ୍ଥା ପୁରା ଖରାପ, କର ବା ମର ପରିସ୍ଥିତି। ଦର୍ଶକ ବନ୍ଧୁମାନେ, ଆଇପିଏଲ୍ରେ ଖରାପ ପ୍ରଦର୍ଶନ ହେଲେ ହଜେଇଥିବା ବିସିସିଆଇ କଣ୍ଟ୍ରାକ୍ଟ ବି ହାତରୁ ଯିବ। ତ ଏଇଥର ସବୁ ଦାରମଦାର ରିଙ୍କୁ ସିଂ ଉପରେ। ଗତ ଆଇପିଏଲ୍ରେ ରନ୍ ଚେସ୍ ବେଳେ ରିଙ୍କୁ ସିଂ ସବୁଠୁ ଭଲ ପ୍ରଦର୍ଶନ କରିଥିଲେ। ତ 5 ମ୍ୟାଚ୍ରେ ଅର୍ଦ୍ଧଶତକ କରିଥିଲେ, ସେଇଟା ବି 7 ମ୍ୟାଚ୍ରୁ ଘାତକ ରନ୍ ଚେସ୍ ବେଳେ। ଶେଷ 5 ବଲ୍ରେ 5 ଛକା ମାରି ଗୁଜରାଟ ଟାଇଟନ୍ସ ବିପକ୍ଷରେ ଜିତାଇଥିଲେ କେକେଆର୍ଙ୍କ ମ୍ୟାଚ୍। ସେ ମ୍ୟାଚ୍ଟା କିଏ ଭୁଲି ପାରିବେ ନାହିଁ। ୟଶ ଦୟାଲଙ୍କ କ୍ୟାରିୟର ମଧ୍ୟ ବର୍ବାଦ ହୋଇଯାଇଥିଲା। ତ ଗୁଜରାଟ ଟାଇଟନ୍ସ ବିପକ୍ଷରେ ସେଇ ଇନିଂସ ରିଙ୍କୁ ସିଂଙ୍କୁ ଦିଗ୍ଗଜ ଖେଳାଳିମାନଙ୍କ ଭିତରେ ସାମିଲ କରିଲା। ଏଇଥର କେକେଆର୍କୁ ଘାତକ ଅଷ୍ଟ୍ରେଲିଆନ୍ ବୋଲର ମିଚେଲ ଷ୍ଟାର୍କର ସାଥ ମିଳିବ, ଯେ 24.75 କୋଟିରେ କିଣା ହେଇ ଆସିଛନ୍ତି କେକେଆର୍ ଦ୍ୱାରା। ତ ରିଙ୍କୁ ସିଂଙ୍କୁ ଆଶା ଅଛି, ସେ ନିଜ ଟିମ୍ ପାଇଁ ଆଉ ନିଜ ପାଇଁ ଆଇପିଏଲ୍ ଟ୍ରଫି ଜିତାଇ ପାରିବେ ଏଇଥର। ଆପଣମାନେ ମଧ୍ୟ ରିଙ୍କୁ ସିଂର ସମର୍ଥନରେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।